ତେବେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର ଆସୁଛି, ଯାହାକି ରାଜ୍ୟରେ ଆଉ 2 ସପ୍ତାହ ବଢ଼ିବ ଲକଡାଉନ୍। ତ ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଖବର ଦେଖନ୍ତୁ, ଯାହାଫଳରେ ଜାଣିପାରିବେ ଏଇ ଭିଡ଼ିଓରେ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଏ ସପ୍ତାହରେ କମିବ ନାହିଁ କରୋନା ସଂକ୍ରମଣ। ମେ ପରେ ଧୀରେ ଧୀରେ ରାଜ୍ୟରେ କମିବ ସଂକ୍ରମଣ। କରୋନା ସଂକ୍ରମଣକୁ ନେଇ ଆଜି ଏଭଳି ପ୍ରତିକ୍ରିୟା ରଖିଛନ୍ତି ଡାକ୍ତର ନିରୋଜ ମିଶ୍ର। ସେ କହିଛନ୍ତି, ମେ 31 ପରେ ଯାଇ ସଂକ୍ରମଣ କମିବ। ତେବେ ଆସନ୍ତା 1 ଏବଂ 2 ସପ୍ତାହ ବା 10ରୁ 12 ହଜାର ପଜିଟିଭ୍ ସଂଖ୍ୟା ରହିବ। ଏହା ସହ ରାଜ୍ୟରେ ଏବେ ପଜିଟିଭ୍ ରେଟ୍ 20% ରହିଛି। ତେବେ ଟେଷ୍ଟ ବଢ଼ିଲେ ପଜିଟିଭ୍ ସଂଖ୍ୟା ବି ବଢ଼ିବ। ତେବେ ମେ 31 ପରେ ସଂକ୍ରମଣ 10,000ରୁ ଖସିବ ବୋଲି କହିଛନ୍ତି। ତେବେ ଜୁନରେ ଆଶ୍ୱସ୍ତି ମିଳିବ ବୋଲି ଶ୍ରୀ ମିଶ୍ର କହିଛନ୍ତି। ଏହା ସହ ଗାଁ ଗୁଡ଼ିକ ଅଧିକ ଫୋକସ୍ କରିବାକୁ ସେ ମଧ୍ୟ ରିପୋର୍ଟ ଦେଇଛନ୍ତି। ଏଠାରେ ସୂଚନା ଦେଉଛି, ରାଜ୍ୟରେ ଥମିବାର ନାଁ ନେଉନାହିଁ କରୋନା ସଂକ୍ରମଣ। ପୁଣି ଥରେ ଉପରମୁହାଁ ରହିଛି କରୋନା ଗ୍ରାଫ। ତେବେ ଗତ 24 ଘଣ୍ଟାରେ ରାଜ୍ୟରେ ମୋଟ 11,732 ନୂଆ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ତେବେ ଦେଶରେ କମୁଛି, ହେଲେ ରାଜ୍ୟରେ ଥମୁନି କରୋନା ସଂକ୍ରମଣ। କରୋନା ଦ୍ୱିତୀୟ ଲହରୀ ଢେଉ ଭଳି ମାଡ଼ି ଆସିବା ପରେ ଲକଡାଉନ୍ ଷ୍ଟ୍ରାଟେଜି ପାଇଁ ଏବେ ଦିଲ୍ଲୀ, ମହାରାଷ୍ଟ୍ର ଭଳି ଅଧିକ ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ବଢ଼ୁଛି, ଯାହାଫଳରେ ସେ ରାଜ୍ୟଗୁଡ଼ିକ ଟୋଟାଲି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ହେଲେ ଓଡ଼ିଶାରେ ଲକଡାଉନ୍ କଟକଣାକୁ 12 ଦିନ ଛୁଇଁଥିଲେ ବି ସଂକ୍ରମଣ ହାରର କୌଣସି ପରିବର୍ତ୍ତନ ହେଉନଥିବାର ସରକାର ଚିନ୍ତା କରିଛନ୍ତି। ତେବେ ଏପଟେ ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲା ସମେତ 10ଟି ଜିଲ୍ଲାରେ ସଂକ୍ରମଣ ସ୍ଥିର ଏବଂ ହ୍ରାସ ପାଉଥିବା ବେଳେ ଲୋକେ ଯଦି ଆଉ କିଛି ଦିନ ସହଯୋଗ କରନ୍ତେ, ତେବେ କରୋନାକୁ ସମ୍ପୂର୍ଣ୍ଣ ଦୂରେଇ ହେଇପାରନ୍ତା ବୋଲି ଶ୍ରୀ ମିଶ୍ର କହିଛନ୍ତି। ତେବେ ଗତକାଲି ସୂଚନା ଦେଉଥିଲେ ମୁଖ୍ୟ ଶାସନ ସଚିବ। ତେବେ ବର୍ତ୍ତମାନ କୌଣସି ନ୍ୟୁଜ୍ ଆସିନାହିଁ ଯେ କରୋନା ପାଇଁ 2 ସପ୍ତାହ ଲକଡାଉନ୍ ବଢ଼ିବ। ତ ନ୍ୟୁଜ୍ ଆସିଲେ ଆପଣମାନଙ୍କୁ ଆମେ କହିବୁ। କିନ୍ତୁ ସେ ରାଜ୍ୟ ସରକାରଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେ ଆଉ 2 ସପ୍ତାହ ଲକଡାଉନ୍ ବଢ଼ିବା ପାଇଁ। ତ ଆଶା କରୁଛି ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଲୁ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ନିହାତିରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। Thank you.